ଆମେ ଯେମିତି କରିବା ସେମିତି ପାଇବା। ଶିକ୍ଷଣୀୟ କାହାଣୀଟି। କାହାଣୀଟି ରାମଗଡ଼ ନାମକ ଏକ ଗାଁର ଅଟେ, ଯେଉଁଠାରେ ଘନ ନାମକ ଜଣେ କୃଷକ ରହୁଥିଲେ। ସେହି କୃଷକ ବହୁତ ସଚ୍ଚୋଟ, ଭଲ ଏବଂ ହୃଦୟବାନ ଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ଲବ ଏବଂ ସାନ ପୁଅର ନାମ କୁଶ। ସେ ସବୁବେଳେ ଉଭୟଙ୍କୁ ସର୍ବୋତ୍ତମ ଶିକ୍ଷା ଦେଉଥିଲେ ଏବଂ କହୁଥିଲେ, ତୁମେ ଯାହା ବିହନ ବୁଣିବ ତାହା ଅମଳ କରିବ। ଯେତେବେଳେ କୃଷକ ବୃଦ୍ଧ ହେଲେ, ସେ ତାଙ୍କର ସମସ୍ତ ଟଙ୍କା ଏବଂ ଜମି ଦୁଇ ପୁଅ ମଧ୍ୟରେ ଭାଗ କଲେ। ଏହାପରେ ଥରେ ଗୁରୁତର ଅସୁସ୍ଥତା ହେତୁ ଦିନେ ସେହି ଚାଷୀଙ୍କର ମୃତ୍ୟୁ ଘଟିଥିଲା। ଚାଷୀର ବଡ଼ ପୁଅ ବହୁତ ଚତୁର ଥିଲା। ସେ ତାଙ୍କ ପିତା ଦେଇଥିବା ଟଙ୍କା ସହିତ ଭଲ ମଞ୍ଜି କିଣି କ୍ଷେତରେ ହଳ କରି ବିହନ ବୁଣିଲେ। ସାନ ଭାଇଟି ଚତୁର ନଥିଲା। ତାଙ୍କ ବାପା କ'ଣ କହୁଥିଲେ ତାହା ସାନ ଭାଇର ମନେ ପଡ଼ିଲା। ତୁମେ ଯାହା ବିହନ ବୁଣିବ ତାହା ଅମଳ କରିବ। ସେ ଭାବିଲେ, ଯଦି ସେ ଟଙ୍କା ବୁଣନ୍ତି ତେବେ ତାଙ୍କର ଟଙ୍କା ବଢ଼ିବ ଏବଂ ତାଙ୍କ ଘର ଶସ୍ୟ ପରି ଟଙ୍କାରେ ଭରିଯିବ। ଏହା ଭାବି ସେ କ୍ଷେତରେ ସମସ୍ତ ଟଙ୍କା ବୁଣିଲେ। ବଡ଼ ଭାଇର ଚାଷ ବଢ଼ିବାରେ ଲାଗିଲା, କିନ୍ତୁ ସାନ ଭାଇର କ୍ଷେତରେ କିଛି ବଢ଼ିଲା ନାହିଁ। ଅନେକ ଦିନ ବିତିଗଲା ପରେ ସାନ ଭାଇ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଏହି ବିଷୟରେ ଭାବି ଭାବି ସେ ବହୁତ ପତଳା ହୋଇଗଲେ। ଦିନେ ଯେତେବେଳେ ବଡ଼ ଭାଇ ତାଙ୍କୁ ପତଳା ହେବାର କାରଣ ପଚାରିଲେ, ସେ ସବୁକିଛି କହିଥିଲେ। ଏହା ଶୁଣି ବଡ଼ ଭାଇ ତାଙ୍କ ବୁଦ୍ଧି ଉପରେ ବହୁତ ହସିଲେ। ସେ କହିଥିଲେ ଯେ ବାପା କହୁଥିଲେ ଏହାର ଅର୍ଥ ସର୍ବଦା ଅନ୍ୟମାନଙ୍କ ପାଇଁ ଭଲ କର, ତାହାର ପ୍ରତିବଦଳରେ ଆମେ ମଧ୍ୟ ଭଲ ପାଇବା। ସେ ତାଙ୍କ ସାନ ଭାଇକୁ ସାଙ୍ଗରେ ନେଇ ମଞ୍ଜି କିଣିବାକୁ ଲାଗିଲେ ଏବଂ ଚାଷ କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ଭଲ ଫସଲ ଆସିଲା, ସାନ ଭାଇ ବୁଝିଲେ ଯେ କ୍ଷେତରେ କେବଳ ଶସ୍ୟ ହିଁ ହୁଏ। ସେଥିପାଇଁ କୁହାଯାଏ ଯେ ଏହି ଦୁନିଆରେ ଅତ୍ୟଧିକ ଭୋଲା ମଧ୍ୟ ଭଲ ନୁହେଁ। ଆମେ ସର୍ବଦା ଭଲ କାର୍ଯ୍ୟ କରିବା ଜାରି ରଖିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆମେ ସେହି ଭଲ କାର୍ଯ୍ୟର ଭଲ ଫଳ ପାଇବୁ। ତୁମେ ଯାହା କର ତାହା ତୁମେ ପାଇବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହି କାହାଣୀଟି ମୋର ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ।